ଇଭିନିଂ ପିଲାମାନେ, ଶୁଭ ସନ୍ଧ୍ୟା। ଲର୍ଡ଼ ଜଗନ୍ନାଥ ତୁମକୁ ଆଉ ତୁମ ପରିବାରକୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତୁମେ ମନ ଦେଇକି ପାଠ ପଢ଼, ଏଇଟା ମୋର ତୁମମାନଙ୍କ ପାଇଁ ଆଶୀର୍ବାଦ। ଆଜି ତୁମକୁ ଗୋଟେ ବହୁତ ବଢ଼ିଆ କଥାଟେ କହିବି କି କିଛି ପିଲା କହନ୍ତି ଆମର ଏଇଟା ହେବନି, ସେଇଟା ହେବନି, ପାଠ ଆସୁନି। ତ ପାଠ ପଢ଼ିବା ପାଇଁ, ତୁମର ଜିନିଷପତ୍ର ସାଇତି ରଖିବା ପାଇଁ ଆମ ହୃଦୟରେ, ଆମ ମନରେ ଗୋଟେ ଏକାଗ୍ରତା ଭାବ ଆସିବା ଦରକାର। ଆମେ କ'ଣ କଲେ ଆମର ପାଠ ହେବ, ମନରେ ଗୋଟେ ଆଗ୍ରହ ରଖିଲେ ହିଁ, ଆମେ ଆଗ୍ରହ ରଖିକି ଆମେ ଯଦି କାମ କରିବାକୁ ଚାହିଁବା, ତାହେଲେ ଆମର ସେସବୁ ହେଇପାରିବ। ତେଣୁକରି ଆଜି ଆଉ ଗୋଟେ କଥା କହିବି, ତୁମେ କ'ଣ କରିକି ପାଠ ପଢ଼ିଲେ ତୁମର ପାଠଟା ମନେ ରହିବ, ସେଇଟା ଲାଷ୍ଟରେ କହିବି। ତୁମେ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିବ ଆଉ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଦେବ, ଆଉ କିଛି ଯଦି ମନ୍ତବ୍ୟ ଦେବାର ଥିବ, କମେଣ୍ଟ ବକ୍ସରେ ମୋତେ ଜଣେଇବ। ଯେ ପାଠ ମେନ୍ କଥା, ପାଠ କାହିଁକି ଆସୁନି? ମନରେ ଆମର ଗୋଟେ ଏକାଗ୍ରତା ଭାବ, ଗୋଟେ ଆଗ୍ରହ ଦେଇକି ଆମେ ଯଦି ପଢ଼ିବା, ତାହେଲେ ନିଶ୍ଚିନ୍ତ ହେବ। ହଁ, ମୁଁ ପାରିବି, ମୁଁ ଏଇଟା କରିପାରିବି, ମନରେ ଗୋଟେ ଭାବନା ଆଣିବା ଦରକାର। ହଁ, ମୁଁ ଏଇଟା କରିପାରିବି ବୋଲି ନିଜ ମନରେ ଗୋଟେ ଆତ୍ମବିଶ୍ୱାସ ରଖିବା ଦରକାର, ଯେଉଁଟାକି ଗଭୀର ତୁମକୁ ଆଗକୁ ନେବା ପାଇଁ ଗଭୀର ଗୋଟେ ପୁରା ଫୋର୍ସ ଯୋଗେଇବ, ଗୋଟେ ଶକ୍ତି ଯୋଗେଇବ। ସେଥିପାଇଁ ଆଉ ତୁମେ ଯେଉଁ ପାଠ ପଢ଼ୁଛ, ସେ ପାଠ ପଢ଼ିବା ବେଳେ ମୁଁ ଏବେ କହିଦେଉଛି, ପାଠ ପଢ଼ିଲା ବେଳକୁ ସନ୍ଧ୍ୟା ସମୟରେ ତୁମେ ପ୍ରାର୍ଥନା କରିବ, ଧୂପ ଟିକେ ଦେବ। ଧୂପ ଦେଇକି ଯେତେବେଳେ ପ୍ରାର୍ଥନା କରିବ, ତମ ବିଭୁଙ୍କୁ ତୁମେ ଯାହା ଜଣେଇବା କଥା ଜଣେଇବ ପ୍ରେୟାର କରିକି। ଆଉ କିନ୍ତୁ ସରସ୍ୱତୀ ମାଆଙ୍କୁ ଗୋଟେ ଶ୍ଲୋକ ଲେଖିଦେଉଛି, ସେଇଟା ତୁମେ ଆବୃତ୍ତି କରିକିରି 11 ଥର ଆବୃତ୍ତି କରିବ। ତାପରେ ତୁମ ବହି ଖୋଲିବ। ତୁମେ ଯେକୌଣସି ବହି ତୁମର ପଢ଼ିବାର ଥିବ ପାଠ, ସେ ପାଠଟିକୁ ତୁମେ କରିବ। ହେଲା, କହିଦେଉଛି, ଲେଖିଦେଉଛି। ଏಂ ଏಂ ହ୍ରିଂ, ଏಂ ହ୍ରିଂ ଅନ୍ତରୀକ୍ଷ ଅନ୍ତରୀକ୍ଷ, ଏಂ ହ୍ରିଂ ଅନ୍ତରୀକ୍ଷ ସରସ୍ୱତୀ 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 ନମଃ। ଏହି ଶ୍ଲୋକଟିକୁ ଏଠି ଦେଖ, 11 ଦେଇଦେଉଛି। 11 ଥର ତୁମେ ପ୍ରାକ୍ଟିସ୍ କରିବ। ସବୁଦିନ ସନ୍ଧ୍ୟାରେ 11 ଥର କହିବ, ଏಂ ହ୍ରିଂ ଅନ୍ତରୀକ୍ଷ ସରସ୍ୱତୀ ନମଃ। ତମେ ଧ୍ୟାନରେ ବସିଯିବ, ଯୋଗାସନ କରି ପ୍ରାର୍ଥନା କରିସାରିଲା ପରେ ଏಂ ହ୍ରିଂ ଅନ୍ତରୀକ୍ଷ ସରସ୍ୱତୀ ନମଃ, ଏಂ ହ୍ରିଂ ଅନ୍ତରୀକ୍ଷ ସରସ୍ୱତୀ ନମଃ, ଏಂ ହ୍ରିଂ ଅନ୍ତରୀକ୍ଷ ସରସ୍ୱତୀ ନମଃ। ଏଇଭଳି ଭାବରେ ତୁମେ 11 ଥର ଗଣି ଗଣି ଆବୃତ୍ତି କରିବ, ଶ୍ଲୋକଟିକୁ ଗାଇବ। ତାପରେ ତୁମର ଯେକୌଣସି ପାଠ ଆରମ୍ଭ କରିବ। ଦେଖିବ, କିଛି ଦିନ ପରେ ତୁମର ଏକାଗ୍ରତା ବଢ଼ିବ, ପାଠ ପଢ଼ିବା ପାଇଁ ମନରେ ଆଗ୍ରହ ଆସିବ, ଆତ୍ମବିଶ୍ୱାସ ଆସିବ, ଆତ୍ମବଳ ଆସିବ, ଆଉ ସବୁ କ୍ଷେତ୍ରରେ ତୁମର ତୁମେ ଉନ୍ନତି କରିବ, ଆଗକୁ ବଢ଼ିବ। ଆଜି ତୁମକୁ ଆଉ ଗୋଟେ କଥା କହିବି କି ଆଦର୍ଶ ପରୀକ୍ଷା ଯେଉଁ ଦେଉଛ, ତୁମର ଗୋଟେ ବ୍ଲକରେ 80ଟା ସିଟ୍ ରହୁଛି। ବ୍ଲକରେ ତ କେତେ କେତେ ପିଲା ପାଠ ପଢ଼ୁଛ। ତୁମେ କେଉଁ କ୍ଲାସ୍ ପିଲା ଆପିୟର କରିବ? ପଞ୍ଚମ ଶ୍ରେଣୀ ପିଲାମାନେ ତୁମେ ପରୀକ୍ଷା ଦେଇପାରିବ। ଏବଂ ଯଦି ସ୍କଲାରସିପ୍ ଯାଉଛ, ତାହେଲେ ଫାର୍ଷ୍ଟ ସେକେଣ୍ଡ ପିଲାଙ୍କୁ ନିଆଯାଉଛି କି କ୍ଲାସ୍ର ସବୁଠୁ ଭଲ ମାର୍କ ରଖିଥିବା ପିଲାମାନଙ୍କୁ ତାଙ୍କର ଅନୁପାତ ହାରରେ ନିଆଯାଉଛି। କିନ୍ତୁ ଯଦି ଆଦର୍ଶ କିମ୍ବା ନବୋଦୟ ପରୀକ୍ଷା ପାଇଁ ତୁମେ ଏଣ୍ଟ୍ରାନ୍ସ ପାଇଁ ଆପିୟର କରିବା ପାଇଁ ଚାହୁଁଥିବ, ତୁମେ ଆଗ୍ରହ ରଖିଛ, ତାହେଲେ ତୁମେ ନିକଟସ୍ଥ ବଜାରକୁ ଯାଇ ତା'ର ଗାଇଡ଼ ମିଳୁଛି, ଆଣିପାରିବ। ଏବଂ ତୁମର ମେନ୍ ଆମ ଓଡ଼ିଆ ଗଭର୍ଣ୍ଣମେଣ୍ଟ ବହିର କେଉଁ ଚାରିଟା ବହିକୁ ତୁମେ ଭଲ ଭାବରେ ପଢ଼ିବ, ମୁଖସ୍ଥ କରିବ, ମନେ ରଖିବ, ବୁଝିବ, ସେଇଥିରୁ କୋଶ୍ଚିନ୍ ଆସିବ।
ଏବଂ ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବ। କିଛି ପିଲା ଗାର୍ଡ଼ିଆନ୍ ଚାହାନ୍ତି କି ହଁ, ସାର୍ ପାଠ ହେଉନି ତ ସେ ତେଣୁକରି ଆଉ ଆମେ ତାକୁ ପଢ଼େଇବୁନି କି ସେ ଆପିୟର ନ କରୁ, କାହିଁ ଗୋଟେ ଖର୍ଚ୍ଚ କରିବେ, ଏମିତି ଚିନ୍ତା। ସେମିତି ଚିନ୍ତାଧାରା ଆଦୌ ରଖନ୍ତୁ ନାହିଁ। ଏବଂ ଅନଲାଇନ୍ କରିବା ପାଇଁ କେଉଁ 20 ଟଙ୍କା କି 10 ଟଙ୍କା ଫର୍ମ ଆପ୍ଲାଏ କରିବା ପାଇଁ ଖର୍ଚ୍ଚ ହେଉଛି କି 60 ଟଙ୍କା ଭିତରେ ଖର୍ଚ୍ଚ ହେଉଛି ବୋଧେ। ତେଣୁକରି ସେ ଖର୍ଚ୍ଚକୁ ଡରନ୍ତୁନି, ଆପଣଙ୍କ ପିଲାଙ୍କୁ ଆପିୟର କରାନ୍ତୁ, ଏବେଠାରୁ ପ୍ରସ୍ତୁତ କରାନ୍ତୁ କି ପିଲା କେମିତି ପରୀକ୍ଷା ଏଣ୍ଟ୍ରାନ୍ସରେ ଟିକେ ଭଲ ମାର୍କ ରଖିପାରିବ, ସେଥିପାଇଁ ଚେଷ୍ଟା କରାନ୍ତୁ। ଆଉ କେଉଁ କେଉଁ ବିଷୟରେ ପଡ଼ିବ ପରୀକ୍ଷାରେ, ଏ ଶ୍ଲୋକଟା ପିଲେ ମନେ ରଖିବ, ମନେ ରଖିବ ଏବଂ 11 ଥର ସବୁଦିନ ସନ୍ଧ୍ୟାରେ ମୁଖସ୍ଥ କରିବ। ମୁଁ କହିଦେଉଛି ଆଦର୍ଶ ପରୀକ୍ଷା ଦେବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ, କେଉଁ ବିଷୟ କେତେ ପଡ଼ିବ। ଦେଖ, ଗୋଟେ ବିଷୟ ତ ନୁହେଁ, ଆମେ ପଞ୍ଚମ ଶ୍ରେଣୀ ବହିର ତୁମର ହେଉଛି ମ୍ୟାଥ୍, ପଞ୍ଚମ କ୍ଲାସ୍ର ମ୍ୟାଥ୍ ହେଲା। ମ୍ୟାଥରୁ ପଡ଼ିବ 13 ମାର୍କର ହେଲା। ଟୋଟାଲ୍ ହେଉଛି 52 ମାର୍କ। ମନେ ରଖ ପିଲାମାନେ, ଟୋଟାଲ୍ ହେଉଛି ତୁମର ମାନେ 100 ମାର୍କର ପରୀକ୍ଷା ନାହିଁ, ସେମିତି ନାହିଁ। 52 ମାର୍କସର ତୁମେ ଏକ୍ଜାମ୍ ଆପିୟର କରିବାକୁ ପଡ଼ିବ। ସେଥି ଭିତରୁ ମ୍ୟାଥ୍ କୋଶ୍ଚିନ୍ ପଡ଼ିଥିବ 13ଟା ହେଲା। ତାପରେ ମାନେ ସେଟା ପୁଣି ଗଭର୍ଣ୍ଣମେଣ୍ଟ ବହିର, ଗଭର୍ଣ୍ଣମେଣ୍ଟ ମାନେ ସରକାରୀ ବହି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତାପରେ ଇଂଲିଶରୁ ପଡ଼ିବ 13ଟା, 13ଟା କୋଶ୍ଚିନ୍ ଥିବ। ତାପରେ ସାମାଜିକ, SS social study ଯେଉଁଟା ସାମାଜିକ, ସାମାଜିକରୁ ମଧ୍ୟ କୋଶ୍ଚିନ୍ ପଡ଼ିବ 13 ମାର୍କର। ଆଉ ଗୋଟେ ରହିଲା ସାଇନ୍ସ, SCIENC, science, ସାଇନ୍ସରୁ ମଧ୍ୟ ପଡ଼ିବ 13 ମାର୍କର। ଏଇଭଳି ଭାବରେ 13 ଚଉକୁ 52 ମାର୍କର ତୁମର ପରୀକ୍ଷା ତୁମେ ଦେବାକୁ ପଡ଼ିବ। କି ତମେ ଗୋଟେ ସବୁ ପିଲାଙ୍କୁ ଆପିୟର କର ବୋଲି ଏଇଥିପାଇଁ କହୁଛି କି ଯେଉଁମାନଙ୍କର ଟିକେ 60% କି 30% ଷ୍ଟାଣ୍ଡାର୍ଡ଼ ଅଛି, 50% ଷ୍ଟାଣ୍ଡାର୍ଡ଼ ଅଛି, ଆମ ପିଲା ଆପିୟର କରିପାରିବ କି ନ କରିବ, ସବୁ ପିଲା ଆପିୟର କରିପାରିବେ। ଏବଂ ଯଦି ଆମ ପିଲା ପାଇଗଲା ତାହେଲେ ତ ଭଲ କଥା, ମାନେ ବହୁତ ସୁବିଧାରେ ପାଠ ପଢ଼ିବ, ପୁଣି CBSE କୋର୍ସର ପାଠ ପଢ଼ିବ। ସେଇଥିପାଇଁ ମୋ କହିବା କଥା, ଗୋଟେ ପିଲାର ଭଲ ମ୍ୟାଥ୍ ହେଉନି କି ଇଂଲିଶ ହେଉନି ସପୋଜ୍, ତାହେଲେ SST ଖାଲି ସାମାଜିକ ବିଷୟଟା ସେ ଭଲ ଭାବରେ କରିପାରୁଥିବ, ଆଉ ସାଇନ୍ସ ମଧ୍ୟ ଭଲ ଭାବରେ ଘୋଷିକି ମୁଖସ୍ଥ କରିପାରୁଥିବ, ବୁଝିପାରୁଥିବ। ଯେହେତୁ ଏଗୁଡ଼ାକ ଆମକୁ ଟିକେ ସହଜ ଲାଗେ, ସେ କରିପାରୁଥିବ। ସେଇଥିପାଇଁ ମୁଁ କହୁଛି କି ତୁମେ ସମସ୍ତେ ଆପିୟର କର, ଅନଲାଇନ୍ କର। ଏବଂ 52 ମାର୍କର ଯଦି ଏଇଠି ତୁମର 5 ମାର୍କ କମିଗଲା, କେଉଁ ବିଷୟଟା ତ ତୁମର ଭଲ ରହେ କରିପାରିବ ନା। ଆଉ ତା ସହିତ ତୁମେ ଏକାଗ୍ରତାର ସହିତ ପାଇବା ପାଇଁ ମନରେ ଆଗ୍ରହ ରଖିକି କରୁଥିବ, ମାନେ ମନରେ ଗୋଟେ ଆତ୍ମବିଶ୍ୱାସ ରଖିବ କି ହଁ ମୁଁ ପାଇବି, ମୁଁ କେମିତି କରିପାରିବି। ମୁଁ ଗୋଟେ ପରୀକ୍ଷା ତ ଖେଳିବାକୁ ସେଠିକି ଯିବାନି ନା, କିଛି ପରୀକ୍ଷା ଦେବାକୁ ଯିବା ମାନେ କୋଶ୍ଚିନ୍ ପଡ଼ିଥିବ, ତା'ର ଆନ୍ସର୍ କେମିତି ଆମେ 100% କରିପାରିବା ସେଥିପାଇଁ ଚେଷ୍ଟା କରିବା ଦରକାର। ତେଣୁ କରି କେଉଁଥିରେ କମିଯାଉ, ଆମର 52 ମାର୍କ, 52 ମାର୍କରୁ ଯିଏ ହାଇଏଷ୍ଟ ସବୁଠୁ ରଖିଥିବ ସେଇ ଅନୁସାରେ ଆମର ଯେତେବେଳେ ଗଡ଼େଇ ଗଡ଼େଇ ତଳକୁ ଆଣିବେ ହାରି, ତୁମେ ଯଦି 52ରୁ 40 ଭିତରେ କି 35 ଭିତରେ କି 30 33 ଭିତରେ ଯଦି ରହିଗଲ ତ ତାହେଲେ ନିଶ୍ଚିନ୍ତ ପାଇଯିବ, ସେଥିରେ ଆଉ ଭାବିବାର ନାହିଁ। ତେଣୁକରି ସବୁ ପିଲାମାନେ ତୁମେ ନିଶ୍ଚିନ୍ତ ଚେଷ୍ଟା କରିକି ଗାଇଡ଼ ପଢ଼ି ଆଉ ମ୍ୟାଥ୍ ବହି ମାନେ ପଞ୍ଚମ ଶ୍ରେଣୀ ମ୍ୟାଥ୍ ବହି, ଇଂଲିଶ ବହି ହେଲେ ତୁମ ପଞ୍ଚମ ଶ୍ରେଣୀ ଇଂଲିଶ ବହି, SST କହିଲେ SST ସାମାଜିକ ବିଜ୍ଞାନ, ଏଇ ଦୁଇଟା ବି ହେଉଛି ତୁମ ପଞ୍ଚମ ଶ୍ରେଣୀର, କାହିଁକିନା ସେଇଟା ଗୋଟେ ବହି, ଗୋଟେ ବହି, ତାକୁ ସାମାଜିକ ପାର୍ଟ ଅଲଗା, ବିଜ୍ଞାନ ପାର୍ଟ ଅଲଗା। ତେଣୁକରି ପଢ଼ିବାରେ ବି ବହୁତ ସହଜ ଲାଗିବ। ତୁମେ ଯଦି ଏଇ ଦୁଇଟାରେ 13 13 ମାର୍କ, 26 ମାର୍କ ରଖିଦେଲ କି 10 10 ମାର୍କ, 20 ମାର୍କ ବି ରଖିଦେଲ, ଇଏ ଏଠୁ ଯଦି କମିଗଲା ତଥାପି ବି ତୁମେ 35 ମାର୍କ ରଖିଦେଇପାରିବ। ଏଇ ବିଶ୍ୱାସ ରଖିକି ତୁମେ ପଢ଼ିବା ଦରକାର। ଆଉ ଏଇ କଥାଟି ତୁମେ ଜାଣି ଜାଣି ତୁମକୁ ଜଣେଇଲି, ସେଥିପାଇଁ। ଆଉ ଯଦି ବି କିଛି ତୁମକୁ ଆଉ ଆଗକୁ ବି ମାନେ ଆଦର୍ଶର ମୁଁ କୋଶ୍ଚିନ୍ ତୁମ ପାଇଁ ଅପଲୋଡ଼ କରିବି ଭିଡ଼ିଓ। ଆଉ ଆଜିର କଥାଟି ତୁମକୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।